ରାଜ୍ୟରେ Indian Institute of Management IIM ପ୍ରତିଷ୍ଠା ନେଇ ଆରମ୍ଭ ହେଲା ଜାଗା ଚିହ୍ନଟ ପ୍ରକ୍ରିୟା। ଚାରିଟି ପ୍ରମୁଖ ସହର କଟକ, ଭୁବନେଶ୍ୱର, ସମ୍ବଲପୁର ଏବଂ ବ୍ରହ୍ମପୁରରେ 200 ଏକର ଜାଗା ଚିହ୍ନଟ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ଇଡ୍କୋ। ରିପୋର୍ଟ ପାଇବା ପରେ ରାଜ୍ୟ ସରକାର ଏନେଇ କେନ୍ଦ୍ରକୁ ଅବଗତ କରିବେ।
କଟକ, ଭୁବନେଶ୍ୱର, ସମ୍ବଲପୁର ଏବଂ ବ୍ରହ୍ମପୁର ରାଜ୍ୟର ଏହି ଚାରି ପ୍ରମୁଖ ସହର ମଧ୍ୟରୁ କୌଣସି ଗୋଟିଏ ସ୍ଥାନରେ ପ୍ରତିଷ୍ଠା ହୋଇପାରେ ଆଇଆଇଏମ୍। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଏ ହେଉଛି ଗଞ୍ଜାମ ଜିଲ୍ଲାପାଳଙ୍କୁ ଇଡ୍କୋ ସିଏମ୍ଡି ବିଶାଲ ଦେବଙ୍କ ଚିଠି। ଚିଠିରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ 200 ଏକର ଜମି ଚିହ୍ନଟ କରି ଜଣାଇବା ପାଇଁ କୁହାଯାଇଛି। ଏହା ସହ ଜମିର ଅବସ୍ଥିତି, କିସମ ଏବଂ ଏ ସମ୍ପର୍କିତ ମ୍ୟାପ୍ ଦାଖଲ କରିବାକୁ କୁହାଯାଇଛି। ଗଞ୍ଜାମ ଜିଲ୍ଲାପାଳଙ୍କ ସହ ଖୋର୍ଦ୍ଧା, କଟକ ଏବଂ ସମ୍ବଲପୁର ଜିଲ୍ଲାପାଳଙ୍କୁ ମଧ୍ୟ ଏଭଳି ଚିଠି ପଠାଇଛି ଇଡ୍କୋ। ଆସନ୍ତା 10 ତାରିଖ ସୁଦ୍ଧା ଜାଗା ଚିହ୍ନଟ କରି ରିପୋର୍ଟ ଦେବାକୁ କୁହାଯାଇଛି। ରିପୋର୍ଟ ଆସିବା ପରେ ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟକୁ ରାଜ୍ୟ ସରକାର ଅବଗତ କରାଇବେ।
ଆମେ ଯେତେବେଳେ ଚାରିଟା ଡିଷ୍ଟ୍ରିକ୍ଟରେ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିଦେବୁ, ତାପରେ we will request the central team to come. ସେମାନେ ଆସିକି ଭିଜିଟ୍ କରିବେ, ଯୋଉଟା ତାଙ୍କୁ ଠିକ୍ ଲାଗିବ ସେଠି, ଆଣ୍ଡ ପ୍ଲସ୍ ଯେଉଁ ଷ୍ଟେଟ୍ର ଇଣ୍ଟରେଷ୍ଟ ଅଛି ସେ ଅନୁସାରେ ଆମେ ସେଇଟା ଫାଇନାଲ୍ ହେବ।
ଆମେ ବ୍ରହ୍ମପୁର ପାଖାପାଖି ତହସିଲଦାରମାନଙ୍କୁ ଚିଠି କରିଦେଇଛୁ ଆଣ୍ଡ ଗୋଟେ ଦୁଇ ଦିନ ଭିତରେ ଆମେ ଜାଗା ଚିହ୍ନଟ କାମ ଆଣ୍ଡ ତାର ମ୍ୟାପ୍ ସହିତ କମ୍ପ୍ଲିଟ୍ କରି କରି ଗଭର୍ଣ୍ଣମେଣ୍ଟକୁ ପଠାଇଦେବୁ।
ରାଜ୍ୟରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ପୂର୍ବରୁ କେନ୍ଦ୍ର ଉପଯୁକ୍ତ ସ୍ଥାନରେ ମାଗଣାରେ 200 ଏକର ଜମି ଯୋଗାଇବାକୁ ରାଜ୍ୟ ସରକାରଙ୍କୁ ଜଣାଇଥିଲେ। ସେପଟେ ଆଇଆଇଏମ୍ ପ୍ରତିଷ୍ଠା ନେଇ ବିଭିନ୍ନ ସହରରେ ଦାବି ବି ଜୋର ଧରିଥିଲା। ବ୍ରହ୍ମପୁରରେ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ରାଜନେତା ମାନବ ଶୃଙ୍ଖଳ କରି ନିଜ ଦାବି ଜଣାଇଥିଲେ। ସେହିଭଳି ରାଉରକେଲାରେ ବି ବିଭିନ୍ନ ସମୟରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ଦାବି ହୋଇଆସିଛି। ସମ୍ବଲପୁରର ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଇଆଇଏମ୍ ପାଇଁ ଦାବି ଜଣାଇଥିଲେ। ରାଜ୍ୟ ସରକାର କେନ୍ଦ୍ରକୁ ରିପୋର୍ଟ ଦେବା ପରେ ସାଇଟ୍ ସିଲେକ୍ସନ କମିଟି ଆସି ଚିହ୍ନଟ ସ୍ଥାନଗୁଡ଼ିକୁ ଅନୁଧ୍ୟାନ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।